ଲୋଭୀ ବୋହୂ କୁହୁକ ହାର। ଗୋଟେ ଦିନ ସକାଳୁ ସକାଳୁ ଗଙ୍ଗା କାମ କରୁଥିଲା ତ କେହି କବାଟ ଆଗରେ ବାଡ଼େଇଲା। କିଏ? କଣ ଦରକାର? କହିକି ଗଙ୍ଗା ବାହାରକୁ ଆସିଲା ଆଉ ସେଠି ଗୋଟେ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖିକି ସେ ଭାବିଲା, କିଏ ଦରକାର ତମକୁ? ଏଠି କିଛି ଚାନ୍ଦା ମିଳିବନି ହେଲା। ସେତେବେଳେ ବୁଢ଼ୀ ସ୍ତ୍ରୀ ଲୋକ କହିଲା, ନା ନା, ମୁଁ ଚାନ୍ଦା ପାଇଁ ଆସିନି, ମୁଁ ତ ମଙ୍ଗା ପାଖକୁ ଆସିଥିଲି। ଆଚ୍ଛା, ଶାଶୁ ମାଙ୍କର ତ ବହୁତ ଫଲୋଇଂସ୍ ହେଲାଣି। ସେ ନାହାନ୍ତି, ବାହାରକୁ ଯାଇଛନ୍ତି, ପରେ ଆସିବ। କହିକି ସେ ଭିତରକୁ ଯାଉ ହିଁ ଥିଲା କି ବୁଢ଼ୀ ସ୍ତ୍ରୀ ଲୋକ କହିଲା, ଶୁଣ ଝିଅ, ମୁଁ କାଶୀ ଯାଉଛି ଆଉ ମୁଁ ଜଲ୍ଦି ଫେରିବି ନାହିଁ। ସେଇଥିପାଇଁ ମଙ୍ଗା ଦେଇଥିବା ସୁନା ହାରକୁ ଫେରେଇବା ପାଇଁ ଆସିଛି। ହାରର ନାଁ ଶୁଣିକି ଗଙ୍ଗା ଖୁସିରେ ଦେଖିବାକୁ ଲାଗିଲା। ହାଏ, କେତେ ସୁନ୍ଦର ହାର ହେଇଛି! ଶାଶୁମା ଆସିବା ଆଗରୁ ମତେ ଏ ହାର ନେଇକି ଆଙ୍କୁ ପଠେଇବାକୁ ପଡ଼ିବ। ଏମିତି କଥା ଯଦି ଆପଣ ଭିତରକୁ ଆସନ୍ତୁ ନା, ଆପଣଙ୍କୁ କଫି ବନେଇକି ପିଆଉଛି। ସେ ତା ସହିତ ବହୁତ ଭଲରେ କଥାବାର୍ତ୍ତା ହେଲା। ଶାଶୁମାଙ୍କୁ ତ ଆସିବାକୁ ଏଇନା ସମୟ ଲାଗିବ, ଆଉ ସେ କହିବି ଥିଲେ ଯଦି ତାଙ୍କ ପାଇଁ କିଏ କିଛି ନେଇକି ଆସିବ ତ ସେଇଟା ମୁଁ ରଖିଦେବି। ଯଦି ସେଇଟା ମତେ ଦେବେ ତ ତାଙ୍କ ପାଖରେ ପହଞ୍ଚିଯିବ। ଏହା କହି ହାର ନବା ପାଇଁ ତା ହାତ ଆଗକୁ ବଢ଼ାଇଲା। ଶୁଣୁ, ଏଇ ହାର ବିଷୟରେ। ଆରେ, ମତେ କେମିତି ଜଣା ନଥିବ? ଶାଶୁମା ମତେ କେବେଠୁ କହିଥିଲେ। କହିକି ହାରକୁ ଅନେଇବାକୁ ଲାଗିଲା। ଠିକ ଅଛି, ତାହେଲେ ମୁଁ ଆସୁଛି। କହିକି ସେ ବୁଢ଼ୀ ସ୍ତ୍ରୀ ଲୋକଟି ଚାଲିଗଲା। ଗଙ୍ଗା ସେଇ ହାରଟିକୁ ହିଁ ଦେଖୁଥିଲା ଆଉ ଆଇନା ସାମ୍ନାରେ ଯାଇକି ନିଜ ବେକରେ ସେ ପିନ୍ଧିଦେଲା। ଗଙ୍ଗାକୁ ହାର ଦେଇଥିବା ସ୍ତ୍ରୀ ଲୋକ ରାସ୍ତାରେ ମଙ୍ଗାକୁ ଦେଖିଲା। ଆରେ, କୋଉଠୁ ଆସୁଛ ରଙ୍ଗମା? ଚାଲ ଆମ ଘରକୁ ଯିବା। ମୁଁ ପା ତୋ ଘରୁ ଆସିଲି ଏବେ। ମୋ ଘରୁ ଆସୁଛ? ହଁ, ତୋର ଦେଇଥିବା ହାର ଦ୍ୱାରା ମୋ ବୋହୂ ଆଉ ପୁଅ ବହୁତ ଖୁସିରେ ରହୁଛନ୍ତି ଆଉ ମୋର ଯତ୍ନ ବି ନଉଛି। ଏବେ ତାର ଆଉ କାମ ନାହିଁ ବୋଲି ଫେରେଇବାକୁ ଆସିଥିଲି। ତୁ ନଥିଲୁ ତ ସେଥିପାଇଁ ତୋ ବୋହୂକୁ ଦେଇକି ଆଇଛି। କଣ, ମୋ ବୋହୂକୁ ଦେଇଦେଲ? ଶୁଣିକି ଜଲ୍ଦି ଜଲ୍ଦି ଗଙ୍ଗା ଘରେ ଯାଇ ପହଞ୍ଚିଗଲା। କବାଟ ପାଖରେ ଠିଆ ହୋଇ ଖୁସିରେ ହାର ପିନ୍ଧିଥିବା ଗଙ୍ଗାକୁ ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଗଲା। ରୁହନ୍ତୁ ରୁହନ୍ତୁ ଶାଶୁମା, ଆପଣ ବାହାରୁ ଆସିଛନ୍ତି, ମୁଁ ଆପଣଙ୍କ ପାଦ ଧୋଇଦିଏ। କହିକି ଗୋଟିଏ କଳସରେ ପାଣି ଆଣିଲା ଆଉ ପାଦ ଧୋଇବା ପରେ ପାଣି ନିଜ ମୁଣ୍ଡରେ ନେଇ ଛିଞ୍ଚିଦେଲା। ଶୁଣୁ, ସେ ହାରଟା ମତେ ଦେ। ମଙ୍ଗା ଗଙ୍ଗାକୁ କହିଲା, ଶୁଣନ୍ତୁ ଶାଶୁମା, ଆପଣ ମୋଠୁ ବଡ଼, ଆପଣଙ୍କ କଥା ମାନିବା ମୋ ଧର୍ମ। କିନ୍ତୁ ଏଇଟା କୁହନ୍ତୁନି, ମତେ ଏଇ ହାର ବହୁତ ପସନ୍ଦ। ସେ ବହୁତ ଭଦ୍ରାମୀରେ କଥା ହଉଥିଲା। ବୋହୂର ଏଇ ବ୍ୟବହାରର କାରଣ ହାର ବୋଲି ସେ ବୁଝି ଯାଇଥିଲା। ହେଲେ ୟାର କ'ଣ କରାଯିବ ସେଇଟା ସେ ବୁଝିପାରିଲାନି। ଦ୍ୱିପହରରେ ଅଗଣାରେ ବସିଥିବା ଶାଶୁର ପାଖକୁ ଗଙ୍ଗା ଗୋଟିଏ ଗ୍ଲାସ୍ ନେଇକି ଆସିଲା। ଶାଶୁମା, ଆପଣ ଏଇ ଲେମ୍ବୁ ପାଣି ପିଅନ୍ତୁ, ଥକି ଯାଇଥିବେ ନା? କିଛି ସମୟ ପରେ ଘୋଳ ଦହି ଆଣିଲା। ଶୁଣନ୍ତୁ ଶାଶୁମା, ଆପଣଙ୍କୁ ମୋ ରାଣ, ଯଦି ଆପଣ ଏଇଟା ପିଇବେନି ତ। କହିକି ପୁରା ଗ୍ଲାସ୍ ଘୋଳ ଦହି ପିଆଇଲା। କିଛି ସମୟ ପରେ ବଡ଼ ଗ୍ଲାସରେ ସେ କଫି ଆଣିଲା। ଶାଶୁମା, ଆପଣଙ୍କୁ ସମୟରେ କଫି ନ ପିଇଲେ ମୁଣ୍ଡ ବିନ୍ଧେ ନା? କଫି ନିଅନ୍ତୁ। କହିକି ଗରମ ଗରମ କଫି ପିଆଇଲା। ବୋହୂର ଏଇ ପ୍ରେମ ଯୋଗୁଁ ଶାଶୁ ଅଜବ ଅନୁଭବ କରୁଥିଲା। ବାସ୍ ବାସ୍ ବାସ୍, ମୋ ଦ୍ୱାରା ଆଉ ହବନି। ସକାଳୁରୁ ମତେ 5 ଲିଟର ତୁ ପାଣି ପେଇ ସାରିଲୁଣି। କହିକି ବାଥରୁମ୍ ଦୌଡ଼ିଲା ଆଉ ଫେରିଲା ବେଳକୁ ବୋହୂ ଦିଟା ପଇଡ଼ ଧରି ଠିଆ ହୋଇଯାଇଛି। ବାସ୍, ପୁଣି ବାଥରୁମରେ ଯାଇ ସେ ଲୁଚିଗଲା। ଦୁଇ ପହରରେ ଖାଦ୍ୟ ପରସିକି ବୋହୂ କହିଲା, ଶାଶୁମା, ଆପଣଙ୍କ ମନ ପସନ୍ଦର ଲଙ୍କା ବନେଇଛି, ଘିଅରେ ପା ପଘାରିଛି। ଏହା କହି ବହୁତ ଖାଦ୍ୟ ସେ ପରସିଥିଲା। ବହୁତ ଖାଦ୍ୟ ପରସିବା ଯୋଗୁଁ ମଙ୍ଗାର ଅବସ୍ଥା ଖରାପ ହେଇଗଲା। ଓହୋ, ଯେମିତି ବି କରିକି ଆଜି ତା ବେକରୁ ସେ ହାରଟାକୁ କାଢ଼ିବାକୁ ପଡ଼ିବ। ତା ପ୍ରେମ ଆଉ ମୁଁ ସହି ପାରୁନି। ଏହା କହି ସେ ଏପଟ ସେପଟ ଚାଲିବାକୁ ଲାଗିଲା। ସଞ୍ଜ ବେଳକୁ ବୋହୂର ପ୍ରେମ ଆଉ ବ୍ୟବହାର ଶାଶୁକୁ ବହୁତ ଅଜବ ଲାଗୁଥିଲା। ଅଧା ରାତିରେ ଯେତେବେଳେ ସେ ଆଖି ଖୋଲିଲା ତ ଶାଶୁ ଗୋଡ଼ ତଳେ ବୋହୂ ଶୋଇଥିବାର ଜଣାପଡ଼ିଲା। ଗଙ୍ଗା ଚୁପଚାପ ଶବ୍ଦ ନ କରି ଚାଲିବାକୁ ଲାଗିଲା, କିନ୍ତୁ ଗୋଡ଼ ଖସିକି ପଡ଼ିବାକୁ ଯାଉଥିଲା କି, ମୋ ପାଦରେ ତେଲ ଲଗେଇଲା କିଏ? କହିକି ଚିଲେଇବାକୁ ଲାଗିଲା। ତ ଶବ୍ଦ ଶୁଣିକି ଗଙ୍ଗା ଉଠି ପଡ଼ିଲା। ଶାଶୁମା, ଆପଣ ଶୋଇବା ପରେ ଆପଣଙ୍କ ଗୋଡ଼ ଦରଜ କମିବା ପାଇଁ ମୁଁ ତେଲ ଲଗେଇଥିଲି। ଏହା କହି ଗଙ୍ଗା ପଡ଼ିବାକୁ ଲାଗିଲା। ଆଉ ସେତେବେଳେ ଗଙ୍ଗାର ବେକରୁ ହାର ବି ଟାଣି ଆଣିଲା। ସେଇ ହାର ଭାଙ୍ଗିଗଲା ଆଉ ମଙ୍ଗାର ଅଣ୍ଟା ବି। ଦ୍ୱିତୀୟ ଦିନ ମଙ୍ଗାର ଅଣ୍ଟା ଭାଙ୍ଗିକି ସେ ଖଟ ଉପରେ ହିଁ ପଡ଼ିକି ରହିଲା। ଅଣ୍ଟା ଭାଙ୍ଗିଲା ତ ଭାଙ୍ଗିଲା, ହେଲେ ତା ବେକରୁ ହାର ତ ବାହାରିଗଲା। ସେତେବେଳେ ଗୋଟିଏ ଗ୍ଲାସ ଜୁସ୍ ଆଣିକି ବୋହୂ ଆସିଲା। ଶୁଣନ୍ତୁ ଶାଶୁମା, ଯଦି ଆପଣଙ୍କୁ ଜୁସ୍ ଦରକାର ତାହେଲେ ବାପାଙ୍କୁ କୁହନ୍ତୁ, ବହୁତ ବଢ଼ିଆ ବାହାର କରୁଛନ୍ତି। କହିକି ଜୁସ୍ ପିଇବାକୁ ଲାଗିଲା। ତ ଶାଶୁମା ସେଠି କହିଲା, ହଁ, ଭଲ ହେଲା ତା ବେକରୁ ହାରଟା ବାହାରିଗଲା। ଆଉ ଜୀବନରେ ସେ ହାରଟାକୁ ତା ପାଖରେ କେବେ ବି ଦେବିନି। ସାରଳା ଖୁବ୍ କାନ୍ଦିବାକୁ ଲାଗିଲା। ଆପଣଙ୍କୁ କିଛି ଜଣା ନାହିଁ ମାଉସୀ, ମୋ ସ୍ୱାମୀ କହିକି ସେ କାନ୍ଦିବାକୁ ଲାଗିଲା। ଆଉ ତାହା ଶୁଣି ଗଙ୍ଗା କହିଲା,
ଆରେ, ଏଇଟା ତ ସାରଳାର ସ୍ୱର ଭଳି ଲାଗୁଛି।
କହିକି ସେ କବାଟରୁ ଲୁଚିକି ଦେଖିଲା। ଆରେ ଆରେ, ଛୋଟ ଛୁଆ ଭଳିଆ କାନ୍ଦୁଛୁ କ'ଣ ବା? କ'ଣ ହେଲା ମତେ କହ, ମୁଁ ଅଛି ନା। ନା ନା ନା, କାନ୍ଦନି ଜମା। ସାରଳା ନିଜ ଆଖିରୁ ଲୁହ ପୋଛି କରି କହିଲା, ମୋ ସ୍ୱାମୀ ଦିନ ରାତି ମଦ ପିଉଛନ୍ତି, ଆଉ ସେତିକି ନୁହଁ, ମତେ ମାଡ଼ ବି ମାରୁଛନ୍ତି। ବହୁତ ଦିନ ହେଲା ଏମିତି କରୁଛନ୍ତି ମାଉସୀ। କେତେ ଔଷଧ ପତ୍ର ଦେଲିଣି, କେତେ ଠାକୁରଙ୍କୁ ମାନସିକ କଲିଣି, ତାପରେ ବି କିଛି ହେଲାନି। ମୋ ଦ୍ୱାରା ହଉନି। ଆପଣ ହିଁ କିଛି ସାହାଯ୍ୟ କରନ୍ତୁ ମାଉସୀ। କିଛି ଔଷଧ ଦେଇପାରିବେ ତ କୁହନ୍ତୁ, ନହେଲେ କିଛି କୁହୁକ କରିପାରିବ ତ କର, ଯେମିତି ସେ ମଦୁଆ ମଦ ପିଇବା ଛାଡ଼ିଦଉ ଆଉ ମୋ କଥା ମାନୁ। କିଛି ଏମିତି କରି ପୁଣ୍ୟ କର ମାଉସୀ। କହିକି ସେ ସାହାଯ୍ୟ ମାଗିଲା। ଚୁପ୍ ଚୁପ୍ ହେଇଯା। ଏତିକି କଥା ପାଇଁ ତୁ ଏତେ ଚିନ୍ତିତ ଥିଲୁ? ଆ ଟିକେ ରହ, ତୋ ସ୍ୱାମୀକୁ ରାସ୍ତାରେ ଆଣିବାର ମୁଁ ପ୍ରଣାଳୀ କହୁଛି। ଏହା କହି ସେ ଚାଲିଗଲା ଆଉ ତାର ପୁରୁଣା ବାକ୍ସରୁ ଅତରର ବୋତଲ କାଢ଼ିଲା। ଗଙ୍ଗା ଏସବୁ ଲୁଚିକି ଦେଖୁଥିଲା। ସେଇ ଅତରର ବୋତଲ ସାରଳାକୁ ନେଇ ସେ ଦେଖାଇଲା। ଏଇଟା ନେ ସାରଳା, ଏଇଟା ଗୋଟିଏ କୁହୁକ ଅତର। ଏଇ ଅତରର ବାସ୍ନା ଯଦି ତୋ ସ୍ୱାମୀ ଶୁଙ୍ଘିବ ନା, ତ ତୋର ସବୁ କଥା ମାନିବ, ତୋର ପଛେ ପଛେ ହେଇ ବୁଲିବ। ଆଉ ମଦ କଥା ତୁ ଭୁଲିଯା, ସେ ତାକୁ ଛାଡ଼ିଦବ। ଏହା କହି ଅତର ବୋତଲକୁ ବାକ୍ସରେ ପୂରେଇ ସାରଳାକୁ ସେ ଦେଇଦେଲା। ହେଇଲୋ, ଏମିତିରେ କହିବା ମୁଁ ଭୁଲି ଯାଇଥିଲି ପା। ୟାର କାମ 12 ଘଣ୍ଟା ଯାଏଁ ହିଁ ଚାଲିବ। ଆଉ ହଁ, ଏଇଟା ଦିନରେ ଗୋଟିଏ ଥର ହିଁ ବ୍ୟବହାର କରିପାରିବୁ। ଆଉ ଭୁଲରେ ଯଦି ଏଇ ଅତର ବୋତଲ ଭାଙ୍ଗିଗଲା, ତାହେଲେ ଏହାର ପ୍ରଭାବ ସରିଯିବ। କହିକି ତାକୁ ସାବଧାନ କଲା। ଗଙ୍ଗା ଚୁପଚାପ ହେଇ ସବୁ ଶୁଣୁଥିଲା।
ୟାକୁ କାହା ଉପରେ ବି ବ୍ୟବହାର କରିବା ଦ୍ୱାରା ସେ ମୋର କଥା ମାନିବ। ସେଇଟା ବି ସବୁ କଥା। ୟାକୁ ତ ଯେମିତି ହେଲେ ବି ହାସଲ କରିବାକୁ ପଡ଼ିବ।
ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି ମୁଁ ବୁଝିପାରୁନି। ଠିକ୍ ଅଛି ମାଉସୀ, ମୁଁ ଆସୁଛି। ଗଙ୍ଗା ତାର ଯିବା କ୍ଷଣି ଜଲ୍ଦି ଜଲ୍ଦି ଉଠିକି ବାହାରକୁ ଆସିଲା।
କ'ଣ କଥା ଭାଉଜ, ବହୁତ ଦିନ ପରେ ଘରକୁ ଆସିଛ, ଜଳଖିଆ ତ ଖାଇକି ଯାଅ। କେବଳ 10 ମିନିଟ୍ ସମୟ ଦିଅ, ମୁଁ ତମ ପାଇଁ ଗରମା ଗରମ ଖାଇବା ବନେଇଦେବି, ଖାଇକି ହିଁ ଯିବ।
ସେ କହିବାକୁ ଲାଗିଲା। ଖାଦ୍ୟ ଖାଇବା ସମୟରେ ସାରଳା ପାଖରେ ଥିବା ଡବାକୁ ବଦଳାଇ ସେ ଅନ୍ୟ ଏକ ଡବା ସେଠି ରଖିଦେଲା। ସାରଳାକୁ ୟାର ଖବର ନଥିଲା। ସେ ବଦଳି ଯାଇଥିବା ଡବାକୁ ନେଇକି ଘରକୁ ଚାଲିଗଲା। ତା ପରଦିନ ସକାଳେ ଗଙ୍ଗା ସେଇ ଅତରକୁ ତା ଶାଶୁ ଉପରେ ଛିଞ୍ଚିଲା। ହଠାତ୍ ମଙ୍ଗାର ଆଖି ବଡ଼ ହେଇଗଲା ଆଉ ମଙ୍ଗା ଗଙ୍ଗା ଆଡ଼କୁ ଦେଖିବାକୁ ଲାଗିଲା।
ଆରେ ଶାଶୁ ମା, ଯାଇକି ମୋ ଗାଧେଇବା ପାଇଁ ପାଣି ତ ଟିକେ ଆଣିଦିଅ।
ସେ କହିଲା। ସେ କୁହୁକ ପ୍ରଭାବରେ ମଙ୍ଗା ଯାଇକି କୂଅରୁ ବାଲ୍ଟି ପକେଇ ପାଣି ଆଣି ବକେଟ ଭରିଲା ଆଉ ପାଣି ନେଇକି ଆସିଲା।
ଆରେ ବାଃ, ମୋ ଶାଶୁ ତ ବହୁତ ବଢ଼ିଆ କାମ କରିଦଉଛନ୍ତି। ଆଜି ପରଠୁ ମୋ ଶାଶୁଙ୍କୁ ମୋର ସବୁ କାମ କରେଇବି।
ସେ କହିବାକୁ ଲାଗିଲା।
ଶାଶୁ ମା, ମୋ ମୁଣ୍ଡରେ ତେଲ ଲଗେଇକି ମୋ ଗାଧେଇବା ପାଇଁ ପାଣି ଗରମ କର।
ବିଚାରୀ ମଙ୍ଗା ବୋହୂର ମୁଣ୍ଡରେ ତେଲ ଲଗେଇ ଗାଧେଇବା ପାଇଁ ଗରମ ପାଣି ରଖିଦେଲା।
ଏଇଟା ନିଅ ଶାଶୁ ମା, ଯେପର୍ଯ୍ୟନ୍ତ ମୁଁ ଗାଧେଇକି ଆସୁଛି ତମେ ଖାଇବା ବନେଇକି ରଖିଦବ।
ବଦଳି ଯାଇଥିବା ବୋତଲକୁ ସାରଳା ନେଇ ତା ସ୍ୱାମୀ ଉପରେ ଛିଞ୍ଚିଲା, କିନ୍ତୁ ଏହାର କିଛି ବି ପ୍ରଭାବ ପଡ଼ିଲା ନାହିଁ। ସବୁଦିନ ଭଳି ଏଇଥର ବି ମାଡ଼ ଖାଇ ମଙ୍ଗାର ଘରକୁ ସେ ଗଲା। ସେତେବେଳେ ମଙ୍ଗା ନିଜ ଘର ସାମ୍ନାରେ ମୁରୁଜ ପକଉଥିଲା। ମାଉସୀ, ଆପଣ ଯୋଉ ଅତର ଡବା ଦେଇଥିଲେ ତାର କିଛି ପ୍ରଭାବ ହେଲାନି। ମୁଁ ସେଇ ଅତରକୁ ସ୍ୱାମୀ ଉପରେ ଛିଞ୍ଚିଲି, ହେଲେ କିଛି ପ୍ରଭାବ ହେଲାନି, ଆଉ ମୋତେ ମାଡ଼ ବି ମାରିଲା। ସେଇ ସବୁକୁ ଛାଡ଼, ବୋହୂ ଥାଉ ଥାଉ ଆପଣ ଏଇ ସବୁ କାମ କାହିଁ କରୁଛନ୍ତି? କ'ଣ କହିଲ ତମେ? ବୋହୂ ମାନେ କ'ଣ? ହେଁ, କିଏ? ମାନେ ଆମ ଘରର ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ହାତରୁ ମୁଁ କାମ କରେଇବି? ମୋ ଆଖି ଫୁଟିଯିବନି? ମଙ୍ଗା କହିବାକୁ ଲାଗିଲା। ହେଁ, ଇଏ କ'ଣ ଥିଲା? ମାଉସୀ ଏମିତି କ'ଣ କହୁଛନ୍ତି? କ'ଣ ହେଇଛି କି ମାଉସୀଙ୍କର? କହିକି ସେ ଭାବିବାକୁ ଲାଗିଲା। ଏହା ମଧ୍ୟରେ ଗଙ୍ଗାର ଚିତ୍କାର ଶୁଣାଗଲା।
କେତେ ଡେରି ଲାଗୁଛି ବା ମୁରୁଜ ପକେଇବାକୁ? ଜଲ୍ଦି ଆସ ଆଉ ମୋ ଗୋଡ଼ ଦବାଅ।
କହିକି ଗଙ୍ଗା ଚିଲେଇବାକୁ ଲାଗିଲା। ହାୟ ରେ ହାୟ, ଏଇଟା କ'ଣ ହଉଛି? ମୋ ମାଉସୀ ବୋହୂର ଗୋଡ଼ ମୋଡ଼ିବ? କିଛି ତ ଭୁଲ ହଉଛି ଏଠି, କିଛି ତ ଗଡ଼ବଡ଼ ଅଛି। ମତେ ଜଲ୍ଦି ଖୋଜି ବାହାର କରିବାକୁ ପଡ଼ିବ। ଭାବିକି ଲୁଚିକରି ସରଳା ଘର ଭିତରକୁ ଗଲା। ସେପଟେ ମଙ୍ଗା ନିଜ ବୋହୂର ଗୋଡ଼ ଦବଉଥିଲା ଆଉ ତା ପାଖରେ ଥିବା ଅତର ବୋତଲ ଅବିକଳ ତା ପାଖରେ ଥିବା ବୋତଲ ଭଳି ନଜର ଆସିଲା। ସେଠି କ'ଣ ଚାଲୁଛି? ଶାଶୁର ଦେଇଥିବା କାମରୁ ଦୁଃଖୀ ହୋଇଥିବା ଗଙ୍ଗା ସକାଳୁ ସକାଳୁ ଝାଡ଼ୁ ନେଇ ଝାଡ଼ୁ କରୁଥିଲା।
ଆରେ ରେ ରେ, ଝାଡ଼ୁ କରି କରି ମୋ ଅଣ୍ଟା ଭାଙ୍ଗିଗଲାଣି। ଏତେ ଛୋଟ ଭୁଲ ପାଇଁ ଶାଶୁ ମାଙ୍କୁ ଏତେ ବଡ଼ ଦଣ୍ଡ ଦେବା କ'ଣ ଜରୁରୀ ଥିଲା? ହଁ, ମୋ ଦ୍ୱାରା ଏସବୁ ହବନି। କେମିତି ବି ହଉ ଏସବୁରୁ ମତେ ମୁକ୍ତି ଦରକାର, ବାସ୍।
ବୋହୂର କାମ ମଙ୍ଗାକୁ ଟିକେ ବି ପସନ୍ଦ ଆସିଲାନି। ଯୋଉଠି ଯୋଉଠି ଗଙ୍ଗା ଝାଡ଼ୁ ଠିକ୍ସେ କରିନି, ସେଠାରେ ପୁଣି ଥରେ ସେ ସଫା କରାଇଲା। ହଇଲୋ ବୋହୂମା, କ'ଣ ଇଏ? ଏଇଠି ତ ଟିକେ ବି ଧୂଳି ଯାଇନି, ପୁଣି ଆଉଥରେ ଝାଡ଼ୁ ମାର। ସବୁଦିନ 2-3 ଘଣ୍ଟା ଝାଡ଼ୁ ମାରି ସବୁ ଘର ସଫା କଲା ପରେ ଗଙ୍ଗା ବିଶ୍ରାମ ନେଉଥିଲା। ତେବେ ମଙ୍ଗା ତାକୁ ଡାକିକି ଘରର ଅନ୍ୟ କାମ ମଧ୍ୟ ଦେଉଥିଲା। ଇ ବୋହୂମା, ଏମିତି ଶୋଇବୁ ତୁ, ବାକି କାମ କିଏ କରିବ? ଡାଲି କିଏ ପେଶିବ? ଖାଇବା କିଏ ବନେଇବ? ବାସନ କିଏ ଧୋଇବ ବା? ତେବେ ମଙ୍ଗାର କାମରୁ ମୁକ୍ତି ପାଇବା ପାଇଁ ଗଙ୍ଗାକୁ କିଛି ରାସ୍ତା ଦେଖାଯାଉନଥିଲା। ତାପରେ ଗଙ୍ଗାକୁ ଗୋଟିଏ ଉପାୟ ଆସିଲା। ସେ ଝାଡ଼ୁକୁ ଭାଙ୍ଗିଦେଲା ଆଉ ତା ପରଦିନ ଘର ଝାଡ଼ୁ କଲା ନାହିଁ। ଏହା ଦେଖି ମଙ୍ଗା ରାଗିଗଲା। ଏ ବୋହୂମା, ଇଲୋ ଝାଡ଼ୁ ତୁ କାହିଁକି ମାରିନୁ?
ସେ କଥା କ'ଣ କି, ସେ ଝାଡ଼ୁଟା ଭାଙ୍ଗିଗଲା ତ ସେଥିପାଇଁ ସଫା କରିନି।
କ'ଣ, ଝାଡ଼ୁ ଭାଙ୍ଗିଗଲା? ହଉ ଠିକ୍ ଅଛି, ନେ ଟଙ୍କା ନେ ଆଉ ନୂଆ ଝାଡ଼ୁ ଯା ଆଣିବୁ। ଏହା କହି ଗଙ୍ଗାକୁ ଟଙ୍କା ଦେଲା। ଗଙ୍ଗାକୁ ନୂଆ ଝାଡ଼ୁ କିଣିବା ଛଡ଼ା ଆଉ କିଛି ବି ଉପାୟ ନଥିଲା। ଶାଶୁର ଆଖିରୁ ଲୁଚିକରି ସେ ସେ ଝାଡ଼ୁଟିକୁ ଭାଙ୍ଗିଦେଲା।
ଏହିପରି ସବୁଦିନ ଝାଡ଼ୁ ଭାଙ୍ଗିଯିବାରୁ ମଙ୍ଗାକୁ ସନ୍ଦେହ ହେଲା। ଗୋଟିଏ ଦିନ ନୂଆ ଝାଡ଼ୁ କିଣିବା ପରେ ମଙ୍ଗା ଲୁଚିକି ଦେଖିଲା। ଗଙ୍ଗା ନିଜ ଶାଶୁ ଉପରେ ଧ୍ୟାନ ନ ଦେଇ ସେଇଦିନ ବି ସେଇ ଝାଡ଼ୁଟିକୁ ଭାଙ୍ଗିଦେଲା। ହାୟ ରେ ବୋହୂରାଣୀ, ଏଇଟା ତାହେଲେ ଖେଳ ତମର। ଏବେ ତ ତତେ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଏହା ଭାବି ନିଜ ପୁରୁଣା ଟ୍ରଙ୍କରୁ ଗୋଟିଏ ଝାଡ଼ୁ ବାହାର କଲା ଆଉ କହିଲା, ହଇଲୋ ବୋହୂମା, କାଲି ଆଣିଥିବା ଝାଡ଼ୁଟା ବି ଭାଙ୍ଗିଗଲା ନା?
ସେ ଶାଶୁ ମା, ଏ ଝାଡ଼ୁଟା ବି ଭାଙ୍ଗିଗଲା ପା, ଆଉ ଝାଡ଼ୁ ବିକ୍ରି କଲାବାଲା ବି ଆସୁନି।
ହଁ, ସେଥିପାଇଁ ତୋ ପାଇଁ ଝାଡ଼ୁ ଆଣିକି ରଖିଛି ପରା। ଏଥିରେ ତୋର ସବୁ କାମ ହେଇଯିବ। ଏଥିରେ ତୁ ବି ସଫା ହେଇଯିବୁ। ମୁଁ କହିବା ମାନେ ଘରର ସବୁ ଜିନିଷ ସଫା ହେଇଯିବ। ମଙ୍ଗା କହିକି ଦେଇଦେଲା ଆଉ ସେ ଝାଡ଼ୁରେ କୁହୁକ ଅଛି ବୋଲି ବୋହୂକୁ ନ ଜଣେଇ ସେଠାରୁ ଚାଲିଗଲା। ପରଦିନ ଗଙ୍ଗା ନିଜର ଅଭ୍ୟାସ ଭଳି ନିଜ ଶାଶୁ ଦେଇଥିବା ଝାଡ଼ୁକୁ ବି ଭାଙ୍ଗିବାକୁ ଚେଷ୍ଟା କଲା। ସେତେବେଳେ ସେ ଝାଡ଼ୁ
ଆଃ, ଆ ମୋ ଅଣ୍ଟା ଗୋଡ଼ ଭାଙ୍ଗି ଦେଲାଣି ରେ। ଏଇ ଝିଅଠୁ ମତେ ବଞ୍ଚାଅ,
କହିକି ସେ ଝାଡ଼ୁ ଚିତ୍କାର କଲା। ଡରି ଯାଇଥିବା ଗଙ୍ଗା ପଛକୁ ଦେଖିଲା। ନିଜ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଛିଡ଼ା ହେଇଥିବାର ଦେଖି ସେତେବେଳେ ଗଙ୍ଗା,
ସେ କଥା କ'ଣ କି ଟିଭି ସିରିଏଲରେ
ସବୁ ଟିଭି ଆଡ଼କୁ ଦେଖନ୍ତି। ଟିଭି ବନ୍ଦ ରହିଥିଲା। ଆଉ ପୁଣି ଗଙ୍ଗା ଆଡ଼କୁ ଦେଖିଲେ। ସେତେବେଳେ ଗଙ୍ଗା,
ମାନେ ବୋଧେ କରେଣ୍ଟ ଚାଲିଗଲା, ସେଇଥିପାଇଁ ଟିଭିଟା ବନ୍ଦ ହେଇଯାଇଥିବ,
କହିବା ସମୟରେ ସମସ୍ତେ ଉପରକୁ ବୁଲୁଥିବା ଫ୍ୟାନ୍କୁ ଦେଖିଲେ।
ତାହେଲେ ପଡ଼ିଶା ଘରର ଟିଭି ଥିବ,
କହିକି ଧୀରେ ଧୀରେ ସେଠୁ ପଳାଇଲା ଆଉ ପୁଣି ଝାଡ଼ୁ କରିବାକୁ ଲାଗିଲା।
ମାନେ ମୁଁ ସବୁଦିନ ନୂଆ ଝାଡ଼ୁ ଭାଙ୍ଗୁଛି ବୋଲି ସେଥିପାଇଁ ଶାଶୁମା କୁହୁକ ଝାଡ଼ୁ ଦେଇଛନ୍ତି। ହଁ, ଦେଖିବ ମୁଁ କ'ଣ କରିବି।
ଗଙ୍ଗା ମନରେ ଭାବିକି ଗୋଟିଏ ଭଲ ମୌକା ପାଇଁ ଅପେକ୍ଷା କରିଥିଲା। ତା ପରଦିନ ମଙ୍ଗା ଗଙ୍ଗାକୁ କହିଲା, ଏ ବୋହୂମା, ମୁଁ ନିଜ ବାପାଙ୍କ ଭଉଣୀର ନାତିର ବାହାଘରରେ ଯାଉଛି। 10 ଦିନ ସେଠି ରହିକି ବାହାଘର କରେଇବି। ଦାୟିତ୍ୱ ନେଇଛି ପା। ମୁଁ ସେଇଠି ଭଲରେ ରହି ବାହାଘର କାମ ସାରି ଶାଢ଼ୀ, ମିଠା ଆଉ ଗିଫ୍ଟ ଆଣିବି। ଖବରଦାର, ଭଲରେ ଘର ସମ୍ଭାଳିଥିବୁ, ସଫାସଫି କାମ।